ସ୍ମରଣିକାଙ୍କର କ'ଣ ପ୍ୟାସନ୍? ଖାଲି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି?
ଚଲାଚଲି, ଏକ୍ସରସାଇଜ କରିବାକୁ ଭଲ ଲାଗେ।
ଭଲ ଫିଗର ବି ମେଣ୍ଟେନ୍ କରିଛନ୍ତି।
ନାଇଁ, ତଥାପି ଏବେ ଟାଇମ୍ ଦେଇ ହେଉନି। ବାକି ଚଣ୍ଡାଶୋକ ପାଇଁ ସେତିକି ଫିଜିକାଲି ବି ଫିଟ୍ ହେବାକୁ ପଡ଼ିବ, ତ ସେଥିପାଇଁ ବି ଟାଇମ୍ ନଥିଲେ ବି ଜବରଦସ୍ତି ଦେବାକୁ ପଡ଼ିବ, ନହେଲେ ହେବନି।
ସ୍ମରଣିକାଙ୍କ ପାଖକୁ ଯେତେବେଳେ ବି କିଛି ଗୋଟେ ଅଫର ଆସେ, ପ୍ରଥମେ କ'ଣ ଦେଖନ୍ତି?
କ୍ୟାରେକ୍ଟରରେ କେତେ ଇମ୍ପୋର୍ଟାନ୍ସ, ତାପରେ ମୁଁ ଆଗକୁ ଯାଏ।
ଆଉ ପେମେଣ୍ଟ?
ପେମେଣ୍ଟ ପଛରେ, ପେମେଣ୍ଟଟା ପଛରେ। କାରଣ ମୁଁ ଆଗେ ଯଦି ଭଲ କାମ କରିବି, ତାହେଲେ ପେମେଣ୍ଟ ମୋ ପଛରେ ଗୋଡ଼େଇବ। କିନ୍ତୁ ମୁଁ ଯଦି କାମ କରି ଶିଖିନଥିବି, କାମ ଜାଣିନଥିବି, ମୋତେ ପେମେଣ୍ଟ ମିଳିଲେ ମୋତେ ଲାଗିବ ମୁଁ ଯେମିତି ପୁରା ଖାଲି ଖାଲି ପଇସା ନେଇଯାଉଛି, ଯେଉଁଥିର ହକଦାର ମୁଁ ନୁହଁ। ତ ସେଇଟା ବି ମୋତେ ଭଲ ଲାଗିବନି।
ଯୋଉଟା ଗୋଟେ ଲଙ୍ଗ ଟର୍ମ ସକ୍ସେସ୍ ଆପଣଙ୍କର କ୍ରିଏଟ୍ କରିବନି।
ହଁ।
ଏତେ ଅଳ୍ପ ବୟସରୁ ଏତେ କଥା ବୁଝିଛନ୍ତି, ଏତେ ମ୍ୟାଚ୍ୟୁରିଟି କେମିତି ନା ଜୀବନ ଶିଖେଇ ଦେଇଛି?
ନାଇଁ। ହଁ, ଜୀବନ ଶିଖେଇ ଦେଇଛି। କାରଣ ବହୁତ ପିଲାବେଳୁ ଆମେ ବହୁତ କିଛି ଦେଖିଛୁ, ବହୁତ ଦୁଃଖ, ବହୁତ ସୁଖ ଦେଖିଛୁ। ସେଥିପାଇଁ ବୋଧେ ବହୁତ କିଛି ବୁଝିଯାଇଛି।
ଗୋଟେ ବାଲାନ୍ସଡ ଲାଇଫ ପଳେଇ ଆସିଛି।